ହାତ ଛାଡ଼ି ଶଙ୍ଖ ଫୁଙ୍କିବେ କି ସୁର ପରିବାର? ନବୀନ ନିବାସରେ କଂଗ୍ରେସ ବିଧାୟକ ସୁର ରାଉତରାୟ ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସାକ୍ଷାତ ଆଲୋଚନାକୁ ନେଇ ସରଗରମ ରାଜ୍ୟ ରାଜନୀତି। ତେବେ ସୁର ଏହାକୁ ସୌଜନ୍ୟମୂଳକ ସାକ୍ଷାତକାର ବୋଲି କହିଥିଲେ ବି ଆଗକୁ ଏମ୍ଏଲ୍ଏ ପ୍ରାର୍ଥୀ ଭାବେ ମଇଦାନକୁ ଓହ୍ଲାଇବାକୁ ଦୁଇ ପୁଅ ସିଦ୍ଧାର୍ଥ ଓ ମନ୍ମଥ ଘୋଷଣା କରିବା ଏବଂ କେଉଁ ଦଳରୁ ଠିଆ ହେବେ ସେ କାର୍ଡ ନ ଖୋଲିବା ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି। ନବୀନ ନିବାସରେ ସୁର ସିଏମ୍ଙ୍କ ଏ ଫଟୋ ପରେ ସୁରଙ୍କ ସଫେଇ ଏବଂ ଦୁଇ ପୁଅଙ୍କ ଭିନ୍ନ ମତ କେବଳ ରାଜ୍ୟ ରାଜନୀତି ନୁହେଁ, 24 ଲଢ଼େଇ ପାଇଁ ଅସ୍ତିତ୍ୱ ଖୋଜୁଥିବା କଂଗ୍ରେସର ରାଜନୀତି ବି ସରଗରମ। ତ ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ସିଦ୍ଧାର୍ଥ ରାଉତରାୟ, ସୁର ରାଉତରାୟଙ୍କ ବଡ଼ ପୁଅ। ଶ୍ରୀଯୁକ୍ତ ରାଉତରାୟ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ରାଉତରାୟ, ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ ପରେ ଆପଣ ମଧ୍ୟ ଭଲ ଭାବେ ଜାଣିଛନ୍ତି ଯେ ପ୍ରଶ୍ନ କ'ଣ ଏବଂ ସାଧାରଣ ଲୋକ କ'ଣ ଆପଣଙ୍କ ଠାରୁ ଜାଣିବାକୁ ଚାହୁଁଛନ୍ତି। ଉତ୍ତର ରଖିବେ, କାରଣ ଦିନ ତମାମ ଆପଣ ମୁହଁ ଖୋଲି ନାହାନ୍ତି।
ମୁହଁ ଖୋଲିବାର ଟାଇମ୍ ହେଇନି। ଆଉ ଏଇ ଯେଉଁ ମିଟିଂ ଥିଲା, ଆମେ ସମସ୍ତେ ଭୁଲି ଯାଉଛୁ ଯେ ଏଇଟା ସ୍ପୋର୍ଟସମ୍ୟାନ୍ ହିସାବରେ ମିଟିଂଟା ଥିଲା। ଯେତିକି ସକ୍ସେସ୍ ମିଳିଲାଣି ଆଉ ଯାହା ମୋର ଏମ୍ ଯେ ଆମ ଜଗନ୍ନାଥ ପତାକା ନେଇ ସାତ ମହାଦେଶର ସାତ ମହାପର୍ବତ ଉପରେ ଲଗେଇବାର ଅଛି, ତା ଦେହରୁ ପାଞ୍ଚଟା ହେଲାଣି, ଆଉ ଦୁଇଟା ଅଛି। ସେଇ ସକ୍ସେସ୍ ଷ୍ଟୋରି କୁ ସେୟାର କରିବାର ମୋମେଣ୍ଟ ଥିଲା। ଆଉ ନବୀନ ପଟ୍ଟନାୟକ sir is a very gentleman, ଆଉ ବହୁତ ଟାଇମ୍ ଦେଲେ ଆଉ ବହୁତ ମଜାରେ କଥା ହେଲେ। ସେଇ ମଜାଟାକୁ ଆମେ ନ ଦେଖି ଆମେ we are more getting into politics. ଆଉ
କିନ୍ତୁ ସାର୍, ଠିକ୍ ଏଇ ସାକ୍ଷାତ ପରେ ଆପଣ ଯେତେବେଳେ ଆଜି ଗଣମାଧ୍ୟମରେ ଉତ୍ତର ରଖୁଛନ୍ତି, ଆପଣ କହୁଛନ୍ତି ଯେ ଆପଣ 2024ରେ ରାଜନୀତି ମଇଦାନକୁ ଆସୁଛନ୍ତି, ସେତେବେଳେ ଲୋକ ପ୍ରଶ୍ନ କରିବା ମଧ୍ୟ ସ୍ୱାଭାବିକ। ଠିକ୍ ଏହି ସମୟରେ ଆପଣ ରାଜନୀତି ମଇଦାନକୁ ଆସିବା କଥା କହିବା, ତ ଲୋକ ଜାଣିବାକୁ ଚାହୁଁଛନ୍ତି ସାର୍, ପାର୍ଟି କ'ଣ ଏବଂ କନଷ୍ଟିଚୁଏନ୍ସି କ'ଣ?
ପାର୍ଟି, କନଷ୍ଟିଚୁଏନ୍ସି ଆଉ ଏଇ କ୍ୱେଶ୍ଚିନ୍ଟା ବୋଧେ ଏଇ ଫଟୋ ଦେଖିଲା ପରେ ଲୋକଙ୍କର ଆସିଲା, କିନ୍ତୁ planning is way before that. I have been planning for almost 5 years କେମିତି ରାଜନୀତିରେ ପଶିବା, ରାଜନୀତିରେ କ'ଣ ରୋଲ୍ ରହିବ, ଓଡ଼ିଶାରେ କ'ଣ ରୋଲ୍ ରହିବ, କେଉଁ ପ୍ରକାରରେ ଆମେ ରାଜନୀତିଟା କରିବା, not like ମାନେ ପୁରୁଣା କାଳରେ ଯେମିତି ହେଉଥିଲା, କେତେ ମଡର୍ଣ୍ଣାଇଜ କରିପାରିବା। ଏ ପ୍ଲାନିଂଟା ବହୁତ ଦିନର, କିନ୍ତୁ ଆଜି ଯେହେତୁ ଏଇ ଫଟୋଟା କଣ୍ଟ୍ରୋଭର୍ସିଆଲ ଫଟୋଟାକୁ I think release କରିଦେଇଛନ୍ତି ସେମାନେ, ଆହୁରି ବଢ଼ିଆ ବଢ଼ିଆ ଫଟୋ, ମାନେ ସିଏମ୍ ସାର୍ ନିଜେ
ତାମାନେ ଆପଣ ଭାବୁଛନ୍ତି ଏ ଫଟୋ କଣ୍ଟ୍ରୋଭର୍ସିଆଲ?
ମୋର ଆଇସ୍ ଆକ୍ସଟାକୁ ରିସିଭ୍ କଲେ, ସେ ସୁନ୍ଦର।
କାହିଁକି ଏମିତି ଭାବୁଛନ୍ତି ଆପଣ ଯେ ଫଟୋ କଣ୍ଟ୍ରୋଭର୍ସିଆଲ ବୋଲି?
I hope it will come out tomorrow. I think photo ଯେତିକି, I think media is creating the controversy. Photo is actually looks like a family get together. ଆଉ ଏ ଯେଉଁ ପ୍ଲାନିଂ ଥିଲା ପଲିଟିକ୍ସର ବହୁତ ଆଗରୁ, ତ କ୍ୱେଶ୍ଚିନ୍ ଯେତେବେଳେ ଲୋକ କରୁଛନ୍ତି ଆପଣ ଠିଆ ହେବେ, ଆମେ ଆଉ ମିଛ କହିବା? I mean, since it was in plan, so I accepted କି yes, I am going to run for the election.
Sir, ମୋତେ ଲାଗୁଛି ପାର୍ଟି କହିଦେଲେ ବୋଧହୁଏ ଆଉ ପ୍ରଶ୍ନ ହେବନି।
ଦେଖନ୍ତୁ, ଆମ ଅବଜେକ୍ଟିଭ ହେଲା to come and contribute for Odisha, be it in opposition, be it in power or be it ମାନେ ଧର ଆମେ ଇଲେକ୍ସନ ହାରି ବି ଗଲୁ, ଲୋକଙ୍କୁ ଆମେ ପସନ୍ଦ ହେଲୁନି, we will still work for Odisha. ତ I think it is too early to tell what I am planning, what I am going to do.
କିନ୍ତୁ କାହା ବିଚାରଧାରା? ବାପାଙ୍କ ବିଚାରଧାରା ବା ସୁର ରାଉତରାୟଙ୍କ ବିଚାରଧାରା ନା ନିଜସ୍ୱ ବିଚାରଧାରାରେ ସିଦ୍ଧାର୍ଥ ରାଉତରାୟ ରାଜନୀତି ମଇଦାନକୁ ଆସିବେ?
ବାପାଙ୍କୁ ହଇରାଣ କରିବାନି। 50 ବର୍ଷ ହେଲାଣି ଲୋକଙ୍କୁ ସେବା କଲେଣି, ଆଉ ଏବେଠୁ ମାନେ ନିଜ ଦମରେ, ନିଜ ଟ୍ରାଏରେ ଟ୍ରାଏ କରିବା।
ତାମାନେ କଂଗ୍ରେସ ବିଚାରଧାରା ନୁହେଁ, ଏଇଆ କହିବାକୁ ଚାହୁଁଛନ୍ତି କି?
ଆପଣ କେମିତି କହିଦେବେ ଯେ ମାନେ
ଆପଣ କହିଲେ ନା ଯେ ବାପାଙ୍କୁ ଆଉ ହଇରାଣ କରିବାନି।
ଷ୍ଟାଇଲ ଫର ଅସ୍। ତ କଂଗ୍ରେସ ବିଚାରଧାରା, କଂଗ୍ରେସରେ ଲଢିବାନି, ଇଟ୍ is not. ହଁ, ହଁ, ବାପାଙ୍କୁ ହଇରାଣ କରିବା ମାନେ ବାପାଙ୍କୁ ନେଇକି, ବାପାଙ୍କ ନାଁ ଧରି, ବାପାଙ୍କୁ ବୁଲେଇ ଭୋଟ ମାଗିବାର ନାହିଁ। ବାପା ରିଲାକ୍ସ କରନ୍ତୁ, ବାପା ଏନ୍ଜୟ କରନ୍ତୁ, କିନ୍ତୁ ଆମେ ଆମର ଯେମିତି ରଣକ୍ଷେତ୍ରରେ ଯାଆନ୍ତି, ଆମେ ଆମ ପ୍ଲାନିଂରେ ଯିବା, ଆମେ ଆମ କଷ୍ଟ କରିବା।
କିନ୍ତୁ ଆପଣଙ୍କ ଅଞ୍ଚଳରେ ଖାସ କରି ବିରୋଧୀ ବିଜେପି କୁହନ୍ତୁ ବା ଶାସକ ବିଜେଡିରୁ ମଧ୍ୟ ଏମିତି ପ୍ରତିକ୍ରିୟା ଆସୁଛି ଯେ ଆପଣଙ୍କ ବାପା ଯୋଉ କର୍ମୀମାନଙ୍କ କାନ୍ଧରେ ବସି ବା ଯୋଉ କର୍ମୀମାନଙ୍କ ସହଯୋଗ ସହାୟତାରେ 40ରୁ 50 ବର୍ଷ ଧରି ନିର୍ବାଚନରେ ଏବଂ ବାର ବାର ବିଧାୟକ ହୋଇଛନ୍ତି, ଆପଣଙ୍କ ବାପାଙ୍କ ଆଖିରେ ସେମିତି କ'ଣ ଗୋଟିଏ ବି କର୍ମୀ କେହି ଉତ୍ତରାଧିକାରୀ ଭାବେ ସାମ୍ନାକୁ ଆସିଲେନି, ପରିବାର ବାଦ ପୁଅ?
ଆଉ ଦେଖିବା କଣ ଲୋକ କହୁଛନ୍ତି। ଡେଫିନେଟଲି, ଆପଣ ଦେଖନ୍ତୁ, ଡେଫିନେଟଲି ବାପା ବୋଧେ ମିନିମମ୍ 1 ଲକ୍ଷ ଲୋକଙ୍କ ଉପରୁ ଲୋକଙ୍କୁ ମଣିଷ କରିଥିବେ। ତା ଦେହରୁ ଅଧାଠୁ ଅଧିକା ଆମର କର୍ମୀ। ବଟ୍ ମୋତେ ତ ଛାଡ଼ି ଦିଅନ୍ତୁ, ଜଟଣୀରୁ compare Manmath, who is going to stand, he is very interested, ବାପା ବି interested. Compare him with anyone, any of our ମାନେ କର୍ମୀ ହଉ, ଅପୋଜିସନ୍ ହଉ, ମାନେ ଯେତେ କ୍ୟାଣ୍ଡିଡେଟ୍ ହୁଅନ୍ତୁ, ଆପଣ କମ୍ପେୟାର କରନ୍ତୁ। ସେ is a pilot, he has done such great job, ଆଉ ଏତେ ଏକ୍ସପିରିଏନ୍ସ ଧରି ଜଣେ ଆସୁଛି, ଆଣ୍ଡ କମ୍ପେୟାର ଟୁ that କୋଉ କର୍ମୀ ଅଛି who can stand that kind of qualification? ଆମର ଜିନିଷଟାକୁ ପଲିଟିକ୍ସ ଛାଡ଼ିକିରି କ୍ୱାଲିଫିକେସନ ଦେଖନ୍ତୁ, ତାଙ୍କର ଆବିଲିଟି ଦେଖନ୍ତୁ, ଆଟିଚ୍ୟୁଡ୍ ଦେଖନ୍ତୁ, so then the answer is different.
କିନ୍ତୁ ଯୋଉ ଲୋକଙ୍କୁ ନେଇକି ଆପଣ ନିର୍ବାଚନ ମଇଦାନକୁ ଆସିବେ, ସେ ଲୋକଙ୍କ ପାଇଁ ବି ତ କିଛି ଖୋଲିକି କୁହନ୍ତୁ ନା। ଏତେ ସସ୍ପେନ୍ସ ରଖିଲେ ଆପଣଙ୍କ ସହିତ ବି ତ ଆଗକୁ ଲୋକ ହିଁ ଆସିବେ ନା।
ଦେଖନ୍ତୁ, ପ୍ଲାନିଂ ମାନେ ଯେତେବେଳେ ପ୍ଲାନିଂ ଚାଲିଥାଏ, you shouldn't expose your plan. ଆଉ ଯେତେବେଳେ ୱାର୍ର ପ୍ଲାନିଂ ଚାଲିଥାଏ, you should keep it secret. That's the rule of the war. ଆଉ ଏତେ ଜଲ୍ଦି ଆମେ କାହିଁ ମାନେ ଏତେ ଜଲ୍ଦି ଯାଇ
ଏକଦମ ସଂକ୍ଷେପରେ, ଯେମିତି ଆପଣ କହିଲେ, ଇଏ ଫଟୋକୁ ଆମେ ଗୋଟେ ପଜିଟିଭ ୱେରେ ଦେଖିବା ଏବଂ ଫ୍ୟାମିଲିର ଗୋଟେ ଉତ୍ସବ ଭଳି ଦେଖିବା ପାଇଁ ଆପଣ କହିଲେ। ତ ଶେଷରେ ମୁଖ୍ୟମନ୍ତ୍ରୀଙ୍କ ପାଇଁ ପଦଟିଏ, ସାକ୍ଷାତ କଲେ, ମୁଖ୍ୟମନ୍ତ୍ରୀଙ୍କ ପାଇଁ କ'ଣ କହିବେ? ମୁଖ୍ୟମନ୍ତ୍ରୀ ଆପଣଙ୍କୁ କେମିତି ଲାଗନ୍ତି ଏବଂ ଓଡ଼ିଶାକୁ ବର୍ତ୍ତମାନ ଆପଣ କେମିତି ଦେଖୁଛନ୍ତି?
ମୁଖ୍ୟମନ୍ତ୍ରୀଙ୍କର ଯେଉଁ 5T principle ମୋତେ ବହୁତ ଭଲ ଲାଗେ ଆଉ ମୁଁ ସେଇ ଲାଇନରେ କାମ କରେ, ଟ୍ରାନ୍ସଫର୍ମେସନ୍ ଅଫ୍ ଓଡ଼ିଶା। ଆଉ ତା ପାଇଁ ଚାରିଟା କି ପାଞ୍ଚଟା ଜିନିଷ ଦରକାର। ତା ପାଇଁ ଭଲ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟ ଦରକାର କି ଜିନିଷ ଗୁଡ଼ା ଟାଇମଲି ହେବ। ତା ପାଇଁ ଭଲ ଟିମ୍ ଦରକାର, ଟିମ୍ ମ୍ୟାନେଜମେଣ୍ଟ ଦରକାର, ତା ପାଇଁ ଟ୍ରାନ୍ସପେରେନ୍ସି ଦରକାର।
ତ ଲୋକଙ୍କର ମଧ୍ୟ ଆପଣଙ୍କ ଠାରୁ ଖାସ କରି ଆଶା ରହିବ ଯେ ଆପଣ ସେଇ ଲାଇନରେ, ଯୋଉ ଲାଇନ ଆପଣ କହୁଛନ୍ତି ଆପଣ ପ୍ରଭାବିତ ହୋଇଛନ୍ତି, ଆପଣଙ୍କୁ ଭଲ ଲାଗୁଛି, ସେଇ ଲାଇନରେ ସିଦ୍ଧାର୍ଥ ରାଉତରାୟ ଯାଉଛନ୍ତି ନା ଭିନ୍ନ ଆଉ କୌଣସି ଲାଇନରେ ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ସିଦ୍ଧାର୍ଥ ରାଉତରାୟ, ସୁର ରାଉତରାୟଙ୍କ ବଡ଼ ପୁଅଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।